ରାଉରକେଲାରେ 1700 ଦୋକାନ ବନ୍ଦ। ରାଉରକେଲା ଡେଭଲପମେଣ୍ଟ ଅଥରିଟି ଆରଡିଏ ସହରରେ ଆବଣ୍ଟନ କରିଥିବା 1700 ଦୋକାନକୁ ଆଜି ଦୋକାନୀମାନେ ବନ୍ଦ ରଖିଛନ୍ତି। ସକାଳ 6ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଏହି ବନ୍ଦ ପାଳନ ଚାଲିବ। ଏହି 12 ଘଣ୍ଟିଆ ବନ୍ଦ ଡାକରା ଦେଇଛି Rourkela Authority Shop Owners Association। ଆସନ୍ତା ଜାନୁଆରୀ 1ରୁ ଆରଡିଏ ଆବଣ୍ଟନ କରିଥିବା ଦୋକାନ ଘରକୁ ବର୍ଗ ଫୁଟ 10 ଟଙ୍କା ଲେଖାଏଁ ବୃଦ୍ଧି ହୋଇଛି। ଦୋକାନ ଘର କିଣା ବିକା କରିବା ପାଇଁ ଧାର୍ଯ୍ୟ କରାଯାଇଥିବା ଅମାନତ ରାଶି 20,000 ଟଙ୍କା ଓ ଆରଡିଏ ନିୟମ ଅନୁସାରେ ଦୋକାନ ଗୃହକୁ ଦୋକାନୀ ଅନ୍ୟ କାହାକୁ ବିକ୍ରି କରିବାର ନିୟମ ନାହିଁ। କିଭଳି ଭାବରେ ଆରଡିଏ ଦୋକାନ ଘର ବିକ୍ରି ପାଇଁ ବିଜ୍ଞାପନ ଦେଇଛି, ତାକୁ ବିରୋଧ କରାଯାଇଛି। ଏହା ବିରୋଧରେ ଆଜି Rourkela Development Authority Shop Owners Association ଦିନିକିଆ ବନ୍ଦ ଡାକରା ଦେଇଥିବା ବେଳେ ଆରଡିଏ ଦେଇଥିବା ବିଜ୍ଞପ୍ତିକୁ ପ୍ରତ୍ୟାହାର କରିବାକୁ ଦାବି କରିଛି। ଆରଡିଏ ଅଧୀନସ୍ଥ ସମସ୍ତ ମାର୍କେଟର ଔଷଧ ଦୋକାନ, ହୋଟେଲ ସହ ସମସ୍ତ ଦୋକାନ ବନ୍ଦ ରହିଛି। ଆରଡିଏର ଏହି ନୂତନ ନିୟମ ପ୍ରତିବାଦରେ ଦିନ 11ଟାରେ ସପ୍ ଓନର୍ସ ଆସୋସିଏସନ ଆରଡିଏ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିବା ସହ ଦାବି ପୂରଣ ନ ହେଲେ ଆଗାମୀ ଦିନରେ ଆନ୍ଦୋଳନ ଭୟାବହ ରୂପ ନେବ ବୋଲି ଚେତାବନୀ ଦେଇଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଅଶୋକ ଦାସ। ଅଶୋକ, ଏହି ବନ୍ଦର ପ୍ରଭାବ ବର୍ତ୍ତମାନ ଦେଖିବାକୁ ମିଳିଲାଣି?
ନିଶ୍ଚିତ ଭାବରେ ମଧୁ, ଦେଖନ୍ତୁ, ଯେହେତୁ 1700 ଦୋକାନ ବନ୍ଦ ରହିଛି ଏବଂ ଯେ ବନ୍ଦ ଡାକରା ଦେଇଥିଲେ ତାହା ମଧ୍ୟ ଯୋଉ 1700 ଦୋକାନୀ ଅଛନ୍ତି ତାହା ବନ୍ଦ କରିଛନ୍ତି। ବନ୍ଦର କାରଣ ହେଲା ଯେ ରାଉରକେଲା ଡେଭଲପମେଣ୍ଟ ଅଥରିଟି ଯୋଉ ବିଜ୍ଞପ୍ତି ପ୍ରକାଶ କରିଛି ଯେ ଆସନ୍ତା ଜାନୁଆରୀ 1ରୁ ବର୍ଗ ଫୁଟକୁ 10 ଟଙ୍କା ବୃଦ୍ଧି, ଅର୍ଥାତ୍ ପ୍ରଥମେ ଥିଲା 4 ଟଙ୍କା, 6 ଟଙ୍କା ବୃଦ୍ଧି କରି 10 ଟଙ୍କା ପର୍ଯ୍ୟନ୍ତ ଯାଇଛି, ତାକୁ ବିରୋଧ କରିଛନ୍ତି। ଏବଂ ଯୋଉ ଅମାନତ ରାଶି 20,000 ଟଙ୍କା ବୃଦ୍ଧି କରାଯାଇଛି, ଦୋକାନ ଯିଏ ନବ ତାକୁ ମଧ୍ୟ ବିରୋଧ କରାଯାଇଛି। ତ 1700 ଦୋକାନ ବନ୍ଦ ଅଛି ଏବଂ ସବୁଠୁ ବଡ କଥା ଯେ ଏଇ 1700 ଦୋକାନ ମଧ୍ୟରେ ଔଷଧ ଦୋକାନ, ମେଡିସିନ ଷ୍ଟୋର ମଧ୍ୟ ବନ୍ଦ କରାଯାଇଛି। ତ ଦିନ 11ଟା ବେଳେ ସେମାନେ ଆରଡିଏ ସମ୍ମୁଖରେ ବିକ୍ଷୋଭ କରିବେ ଏବଂ ଗୋଟେ କଥା କହିଛନ୍ତି ଯେ ତୁରନ୍ତ ଯଦି ଆରଡିଏ କର୍ତ୍ତୃପକ୍ଷ ଦାବି ପୂରଣ ନ କରନ୍ତି ଏବଂ କରିଥିବା ବିଜ୍ଞପ୍ତି ପ୍ରକାଶ ଯଦି ପ୍ରତ୍ୟାହୃତ ନ କରନ୍ତି, ଆଗାମୀ ଦିନରେ ରୂପରେଖ ଭୟାବହ ହେବ। ମଧୁ।
ନିହାତି ଭାବରେ ବହୁତ ବହୁତ ଧନ୍ୟବାଦ। ଅଶୋକ କୁମାର ଦାସ ରହିଥିଲା ପ୍ରତିନିଧି, ଯେ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ ଯେ ଯେଉଁଭଳି ଭାବରେ ଆରଡିଏ ନିଷ୍ପତ୍ତି ନେଇଛି ପୁଣି ଥରେ ବିକ୍ରି କରିବାକୁ ଦୋକାନକୁ, ଏହାକୁ ନେଇ ଦୋକାନୀ ସଂଘ ମଧ୍ୟ ଆନ୍ଦୋଳନକୁ ଓହ୍ଲାଇଛି। ଆଜି ସମସ୍ତ ଦୋକାନ ବନ୍ଦ ରହିଛି। ରାଉରକେଲାର 1700 ଦୋକାନ ବନ୍ଦ କରାଯାଇଛି ଏବଂ ଯଦି ଆରଡିଏ ନିଜ ନିଷ୍ପତ୍ତି ପରିବର୍ତ୍ତନ ନ କରେ ତାହେଲେ ଏହି ଆନ୍ଦୋଳନ ଆଗକୁ ଭୟାବହ ରୂପ ନେବ ବୋଲି ମଧ୍ୟ ଚେତାବନୀ ଦିଆଯାଇଛି।